ସକାଳୁ ସକାଳୁ ଜଳଖିଆ ରେ କାଣା ଅଛି ଦେଖ। ସକାଳୁ ଟିକେ ଖରା କରୁଥିଲା, ଏବେ ବର୍ଷା ହେଉଛି ପୁରା ଜୋରଦାର ବର୍ଷା ହଉଛି। ଚନ୍ଦନ ପୁଷ୍କରିଣୀ, ଇନ ଫେର ଲୋକ ପଇସା ଜପଉଛନ୍ ଦେଖ କେତେ। ମାନେ ମନ୍ଦିର ଭିତରକେ ପ୍ରବେଶ କରିଛନ୍। ପ୍ରଥମ ଥର ପାଇଁ ମୁଇଁ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆସିଛି ବାଲେଶ୍ୱରରେ। ଗୋପୀନାଥ କ୍ଷୀରଚୋରା ମନ୍ଦିର ପ୍ରବେଶ ଦେଖ। ରାତିରେ ଆମକୁ ଏଇଟା ଖାଇବାକେ ଦେଇଛନ୍, ଦେଖ କେତେ ବଢିଆ। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ତ ସମସ୍ତେ? आपको ଭଲ ଥିବ। ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ ମୁଁ ଭଲରେ ଅଛେ। ଫିଲହାଲ ମୁଇଁ ପହଞ୍ଚି ଯାଇଛେ ବାଲେଶ୍ୱର ନେକେ। ମୋର୍ ସାଙ୍ଗେ ଆସିଛନ୍ କବି ଜାନିଛ। ତ ଦୁଇ ଲୋକ ଆମେ ସକାଳୁ ଏଇଟା ଜଷ୍ଟ ଏବେ ଉତରିନୁ ଦେଖ। ତ ପାଣି ପୁଣା ପିଉଛନ୍। ଟ୍ରେନ୍ ଏଇଟା ଛାଡ଼ୁଛି ଗୋଟେ ଯାଉଛି ଦେଖ, ରଥଯାତ୍ରା ସ୍ପେସିଆଲ ଟ୍ରେନ୍ ଯେନ୍ଟାକି ଯାଉଛି ଏବେ ଏଇଟା ଭୁବନେଶ୍ୱର ପୁରୀ ଯିବା ବାଲେଶ୍ୱରରୁ।
ଏଟା ହଉଛି FM Balasore.
ହଁ, ଆମର ସ୍ପେସିଆଲ ଟ୍ରେନ୍ ସେଟା ଯାଉଛି ଦେଖ ସିଆଡ଼କେ। ଚାଲ, ଏତେ ଯିବା ଶାଲିମାର।
ଜନ୍ମ ମାଟିରେ ପହଞ୍ଚିଗଲୁ ଏବେ ଆମେ।
ଏଇଟା ଫକୀରମୋହନ ସେନାପତିଙ୍କର ଜନ୍ମ ମାଟି ବାଲେଶ୍ୱର ଦେଖ। ତ ପହଲା କରି ଆମେ ଷ୍ଟେସନକେ ଆସିଛେ ମୁଇଁ ଏଇଟା। ଆଉ ସାଇକେଲ ଯାତ୍ରା ବେଲେ ଆସିଥିଲି, ବାକି ବାଲେଶ୍ୱରକେ ଏଣ୍ଟ୍ରି କରିଥିଲୁ ସାଇଡ଼ରୁ, ଷ୍ଟେସନକେ ତ ନି ଆସିତେ ନା, କାମ ରେ ଷ୍ଟେସନରେ। ଫିଲହାଲ ଆମେ ଏଇଟା ଷ୍ଟେସନକେ ଫାର୍ଷ୍ଟ ଟାଇମ୍ ଆସିଛେ, ଭଲ ଲାଗୁଛେ ସକାଳୁ ସକାଳୁ। ତ ଫାଇନାଲି ଗାଇଜ, ଆମେ ପହଞ୍ଚିନୁ ରେଲୱେ ଷ୍ଟେସନ। ହେନୁ ମସ୍ତ ଗାଧି ପାଧି କରି ରେଡ଼ି ହେବେ। ଆଉ ଆମେ କେଁ କାଜେ ଆସିଛୁଁ, କେଁ ଥିଲେ ଆସିଛୁଁ, ଏବେ ଆପଣଙ୍କୁ ମୁଇଁ ରିଭିଲ୍ କରିଦେମି। ଫିଲହାଲ ତ ଏଇଟା ଅଛି ଦେଖ ରୋଡ଼, ଯେନ୍ଟାକି ଆମର ବାଲେଶ୍ୱରର ଦୁଇ ଚକିଆ ଚାରି ଚକିଆ ବାହନ ଚଲୁଥିବା ରାସ୍ତା। ଆଉ ଏନୁ ରେଲୱେ ଷ୍ଟେସନ ଅଧା କିଲୋମିଟର ମାତ୍ର। ଆଉ ଆମେ କେଁ କରି ଆସିଛୁଁ, ଆପଣଙ୍କୁ ମୁଇଁ ଦେଖେଇ ଦଉଛେ। ଇନୁ ଲାଗିଛି ଆକ୍ଚୁଆଲି ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ କବିତା କୁମ୍ଭ। ଆଉ ଆମର କବିଙ୍କର ପାଇଁ ଆଜି ଖୁସି ଦିନ, ତ ଆମର ଲାଗି ବି ଖୁସି ଦିନ। ଆଜି ତାଙ୍କର ବହି ଗୋଟିଏ ପ୍ରକାଶିତ ହେବାକେ ଯାଉଛି। କାହିଁ ଆସିଛ କହିଦିଅ।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛୁ ସମସ୍ତେ ଭଲ ଥିବେ। ଆଉ ଆଜି ବହୁତ ଖୁସିର କଥାଟେ, ଆଜି ଆମେ ପହଞ୍ଚି ଆସିଛୁ ବାଲେଶ୍ୱର ମାଟିକେ। ବାଲେଶ୍ୱରରେ ଆଜି ଅଛି କବିତା କୁମ୍ଭ ରାଜ୍ୟସ୍ତରୀୟ ସାହିତ୍ୟ ସମାରୋହ ଏବଂ ବହୁତ ଖୁସିର କଥା ଯେ ମୋର ଆଜି ଗୋଟେ କବିତା ସଂକଳନ ଅନୁରାଗ ଆଇନା ଆଜି ଉନ୍ମୋଚନ ହେବା, ପ୍ରକାଶିତ ହେବା। ଆପଣଙ୍କ ଭଲ ପାଇବା ମୁଇଁ କାମନା କରୁଛେଁ। ମୋର ସାଙ୍ଗେ ସାଙ୍ଗେ ଆଜି ଅନେକ କବିମାନେ ଅଛନ୍, ତାଙ୍କର ଲେଖାଟା ପ୍ରକାଶ ପାଇବା, ତାଙ୍କର ବହିମାନେ ପ୍ରକାଶ ପାଇବା। ମୋର ସାଙ୍ଗେ ସାର୍ ଜଣେ ବି ବଲାଙ୍ଗୀରରୁ ଅଛନ୍, ତାଙ୍କର ପରିଚୟ ସାର୍ ନିଜେ ଦେବେ।
ମୋର୍ ନାଁ ହଉଛି କବିରତ୍ନ ଅନ୍ତର୍ୟାମୀ ବରିହା। ଆରୁ ଆଜି ବହୁତ ଖୁସି ଲାଗୁଛି ଆଜିର ଦିନ। ଏ ଅପରାହ୍ନ ସମ୍ବାଦ ସାହିତ୍ୟ ପତ୍ରିକାରେ ବାଲେଶ୍ୱରରେ ଯେଉଁ କବିତା ମହାକୁମ୍ଭ ହେବ, ସେଠି ତାମାନେ ମୋର ଭକ୍ତି ପ୍ରଦୀପ କବିତା ପ୍ରଥମ ସଂସ୍କରଣ ତାମାନେ ଉନ୍ମୋଚନ ହେବ। ଆଜି ବହୁତ ଖୁସିର
ଖୁସିର ଦିନଟେ। ହଁ, ସେଥିର୍ଲାଗି ସମସ୍ତ କବିମାନଙ୍କର
ବହିର ନାଁ ହେଉଛି ଭକ୍ତି ପ୍ରଦୀପ। ଭକ୍ତି ଉପରେ ଅନେକ କିଛି କବିତା ମାନେ ଲେଖା ଅଛି ସେ ବହିରେ। ନିଶ୍ଚିତ ଭାବେ ଯିଏ ପଢ଼ବ ତାକେ ନିଶ୍ଚିତ ଭାବେ ଭକ୍ତି ଭାବଟା ପ୍ରକଟ ହେବା ବୋଲି ଆଶା ଏବଂ ବିଶ୍ୱାସ କରୁଛୁ। ସାର୍ଙ୍କ ବହି ବି ସମସ୍ତଙ୍କର ଭଲ ପାଇବା ଆସୁ, ଆଉ ସମସ୍ତଙ୍କ ଭଲ ପାଇବା ହେଲେ ହିଁ ଆମେ ସଫଳତାର ଶୀର୍ଷକରେ
ଶୀର୍ଷକରେ ପହଞ୍ଚି ପାରିବୁ। କବିମାନଙ୍କର ମହାକୁମ୍ଭ ହେବା ଆଜି। ସମସ୍ତ କବିମାନେ ଏଠି କବିତା ଆନିକରି ଆସିବେ, ନିଜ ନିଜ କବିତା ଉନ୍ମୋଚନ ହେବା। ବହୁତ ଖୁସିର ଦିନଟେ ଆଜି ଲାଗି। ଗାନ୍ଧୀ ସ୍ମୃତି ଭବନ ବାଲେଶ୍ୱର। ତ ଇନ ଅଛି ତାଙ୍କର ପ୍ରୋଗ୍ରାମ। ତ ସମସ୍ତ କବି ପଠନ ମାନେ କବିମାନେ ଆସୁଛନ୍ ଏବେ ବର୍ତ୍ତମାନ ଧୀରେ ଧୀରେ। ସକାଳୁ ସକାଳୁ ଜଳଖିଆ ରେ କାଣା ଅଛି ଦେଖ, କବି କହିବେ ନା କହନ୍।
ଆମର ଆଡ଼େ ତ ମୁଢ଼ି ସାଙ୍ଗେ ଲାଲି ଚା କି ଗୋରସ ଚା ସାଙ୍ଗେ ଖାଏସୁଁ। ଇଆଡ଼େ ଗୋଟେ ଆଲୁ ଚନା ତରକାରୀ ସାଙ୍ଗେ ମୁଢ଼ି, ଆଉ ସାନ ବୟସରେ ମୁଢ଼ି ମାଂସ ହେନ୍ତା ଲାଗୁଛି ଆଜି।
ପରେ ଇନୁ ପ୍ରୋଗ୍ରାମ ଆରମ୍ଭ ହେବା। ସମସ୍ତ କବି କବୟିତ୍ରୀ ଆସୁଛନ୍ ଧୀରେ ଧୀରେ। ଦେଖ କେତେ ସୁନ୍ଦର ସଜାଇଛି ମଞ୍ଚକେ। ପ୍ରୋଗ୍ରାମ ଆରମ୍ଭ ହେବା ଟିକେ ଆଗରୁ ଆମେ ଆସିଛୁ ପହଲା ମନ କରି ଥଣ୍ଡା କର୍ମ ଲସି ପିଇବା ଲାଗି। ଏଇଟା ବାଲେଶ୍ୱର ଲସି ଦେଖ, ବଢ଼ିଆ ଅଛି। ରେଟ୍ 30 ଟଙ୍କା। ଆମର ଆଡ଼େ ତ ଏତେ ଜିନିଷ ନେଇ ବି ଦିଅନ୍, ଖାଲି ଲସି ଦିଦି କରି 30 ନେଇ ଆସନ୍ ନାଇଁ କେଁ?
ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ମୁଁ ସାର୍ କହୁଛି ଖାଲି ଗୋଟେ ମିନିଟ୍। ମତେ ଡାକୁଛନ୍ତି। ସେଠୁ ଫେରିକି ଆସିକି କହିଲେ, କଣ ହେଇଛି ବାବା? ସାର୍, ମତେ ଚିହ୍ନି ପାରୁଛନ୍ତି? ମୁଁ ହଉଛି 20 ବର୍ଷ ତଳେ ଆପଣଙ୍କର କ୍ଲାଏଣ୍ଟ ଥିଲି ସାର୍। ମୁଁ ମୋଟା ଅଙ୍କର ଫିସ୍ ଆପଣଙ୍କୁ ଦେଇଥିଲି। ଗୋଟେ ମର୍ଡର କେସରେ ମୋର ନାମ ଥିଲା। ଆପଣଙ୍କର ପୁରା ବୁଦ୍ଧି ବିବେକ ଲଗେଇକିରି ଆପଣ ମତେ ମୁକୁଳେଇ ଦେଇଛନ୍ତି ଆଉ ମୁଁ ବେଲ୍ ପାଇଗଲି ସାର୍। ଆପଣଙ୍କର ବୁଦ୍ଧି ବିବେକ ପାଇଁ ସିନା ମୁଁ ଆପଣଙ୍କ ଦରବାରରେ କୋର୍ଟରୁ ବେଲ୍ ପାଇଗଲି ସାର୍, କିନ୍ତୁ ଭଗବାନଙ୍କ ଦରବାରରୁ ବେଲ୍ ପାଇପାରିଲିନି। ଆଜି ମୋର ଦିଟା ଯାକ ଗୋଡ଼ କଟି ଯାଇଛି, ମୁଁ ଏଠି ଭିକ୍ଷା ମାଗୁଛି ସାର୍।
ଭଗବାନଙ୍କ ଦରବାରରେ ମୂଲ୍ୟାଙ୍କନଟା ଉଚିତ ମୂଲ୍ୟାଙ୍କନ ହୁଏ। ସେଠି କିଛି ଆଉ ଦୃଶ୍ୟ ଅଦୃଶ୍ୟ ହୁଏନି। ସେ ଅଦୃଶ୍ୟ ଶକ୍ତି ଠିକ ସେଇଠି ଭଗବାନଙ୍କ ପାଖରେ କାମ କରେ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟର ଉଚିତ ମୂଲ୍ୟାଙ୍କନ, କର୍ମ ଫଳ ଭଗବାନଙ୍କ ଦରବାରରେ ହଉଛି। ଆପଣ କାହାକୁ କେତେ ଲୁଟ୍ କରୁଛନ୍ତି, କୋଉଠି କେତେ ମ୍ୟାନେଜ ହଉଛନ୍ତି, କେତେ କାହା ଆଖିରେ ଲୁହ ଦଉଛନ୍ତି, କାହାକୁ କେତେ କଷ୍ଟ ପହଞ୍ଚଉଛନ୍ତି, କେତେ ସତ କେତେ ମିଛ ଆପଣ ଲେଖୁଛନ୍ତି, ଏ ସବୁର ମୂଲ୍ୟାଙ୍କନ ଭଗବାନଙ୍କର ଦରବାରରେ ହଉଛି। ସେ କର୍ମ ଫଳ ଆପଣଙ୍କୁ ଆଜି ନହେଲେ କାଲି ଭୋଗିବାକୁ ପଡିବ। ସେଠୁ ଆପଣ ଖସିକିରି ଯାଇପାରିବେନି। କଷ୍ଟ ଦେଇଥାଏ, ମୁଁ କ୍ଷମା ପ୍ରାର୍ଥୀ। କିନ୍ତୁ ବଂଶୀ ଭାଇଙ୍କ ନିକଟରେ ମୋର ବିନମ୍ର ଅନୁରୋଧ, ଏଇ କ୍ଷେତ୍ରରେ କାମ କଲାବେଳେ ଆପଣଙ୍କ ସହିତ ଜଡ଼ିତ ହେଇକରି ଯେତେ ଲୋକ କାମ କରୁଛନ୍ତି, ସତ୍ୟର ଅନୁସନ୍ଧାନ କରିବା ଏବଂ ସତ୍ୟକୁ ଲିଖନୀ ମୂଳରେ ସ୍ଥାନ ଦେବା, ଦୁନିଆର କୌଣସି ତାକତ ଆପଣଙ୍କୁ ଅଟକେଇ ଦେଇପାରିବନି।
ଆମର ସମୟ ଅଛି ଦେଖ 1 ବାଜିକରି 17 ମିନିଟ୍। ଆଉ ସକାଳୁ ସକାଳୁ ଟିକେ ଖରା କରୁଥିଲା, ଏବେ ବର୍ଷା ହେଉଛି, ପୁରା ଜୋରଦାର ବର୍ଷା ହେଉଛି ବାଲେଶ୍ୱରରେ। ଦେଖ, ବହୁତ ବର୍ଷା, ପ୍ରବଳ ବର୍ଷା। ବାହାରେ ହଉଛି ପ୍ରବଳ ବର୍ଷା, ଭିତରେ ଚାଲିছে କବି ସମ୍ମିଳନୀ ଆଉ କବିତା ପଠନ। ବହୁତ ବର୍ଷା ଅଛି ବାହାରେ ଦେଖ। ଗତକାଲି ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବହୁତ ବର୍ଷା ହେଲା ବୋଲୁଥିଲେ, ଆଉ ଆମ ଏରିଆ ତ ଖରା କରୁଥିଲା ବହୁତ। ବାକି ଆଜି ବାଲେଶ୍ୱରରେ ବହୁତ ବର୍ଷା ହଉଛି। ଦେଖ, ଏତେ ପରିବାରରେ ବର୍ଷା ହଉଛି ପୁରା ବହୁତ ଜୋରରେ। ଥଣ୍ଡା ବି ଲାଗ୍ବା, ବହୁତ ଦିନ ଖରା ହଉଥିଲା। ମୋତେ ତ ବର୍ଷା ମାସ ଏକା ଭଲ ଲାଗ୍ସି। ଦେଖ କେତେ ଥଣ୍ଡା ଥଣ୍ଡା ହବା, ପ୍ରକୃତି ବି କେତେ ସୌନ୍ଦର୍ଯ୍ୟରେ ଭରି ଯାଏସି, ହେଥିଲେ ଭଲ ଲାଗ୍ସି। ପୁରା ଛାଡ଼ିଗଲା ଦେଖ, ଆଉ କେନ୍ତା ପୁରା ହରା ଭରା ଲାଗୁଛି, ଟିକେ ଏବେ ଗ୍ରୀନ୍ ଲାଗୁଛି, ବହୁତ ସୁନ୍ଦର। ସମସ୍ତେ ଖାନା ଖାଇ ଯାଉଛନ୍। ଏବେ ସମୟ ହେଇଗଲା ନା 1ଟା। ଚલો, 3 ବାଜିବାର 3 ମିନିଟ୍। ଖାନା ପିନା ଯେନ୍ତା ସରିଲା, ପୁଣି ବର୍ଷା ଆରମ୍ଭ ହେଇଗଲା। ଦେଖ, ଧୀରେ ଧୀରେ ବର୍ଷା ବୁନ୍ଦା ବୁନ୍ଦା ପଡ଼ବାଟା ଆରମ୍ଭ ହେଇଗଲା ପୁରା ସବୁଆଡ଼େ। ଭିତରେ ଚାଲିছে ପ୍ରୋଗ୍ରାମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ବାହାରେ ବର୍ଷା ହଉଛି ପୁରା ଜବରଦସ୍ତ।
ସମୟ ଅଭାବରୁ ମୁଁ ମୋ ପରିଚୟକୁ କବିତା ଆକାରରେ କହିଦେଉଛି। ମୋ ନାଁ ଦେବେନ୍ଦ୍ର ହଂସ, ଯେହିଁ ଗଲେ ଚାଲସି ଖସ ଖସ। ଆଉ ଜିଲ୍ଲା ମୋର ନୂଆପଡ଼ା, ଖରିଆଇ କଲେଜରେ ଚାଲିଛି ମୋର ପାଠପଢ଼ା, ଖରିଆଇ କଲେଜରେ ଚାଲିଛି ମୋର ପାଠପଢ଼ା। ଆଉ ଗାଁଟା ହେଉଛି ନାୟକପଡ଼ା, ଜାତିରେ ମୁଇଁ ଗଉଡ଼ ପିଲା, ଆଉ ଜାତିରେ ମୁଇଁ ଗଉଡ଼ ପିଲା, ଆଉ ମୁଇଁ ଆଏ ସମ୍ବଲପୁରିଆ ପିଲା, ମୁଇଁ ଆଏ ସମ୍ବଲପୁରିଆ ପିଲା। ଜୟ କୌଶଳ।
ଆମର ପ୍ରୋଗ୍ରାମଟା ଚାଲିছে। ଆଉ ଇଆଡ଼େ ଏଇଟା ଆମେ ଆସିଛୁ ଛୋଟିଆ ପାର୍କଟେ ବୁଲବାଲି। ବର୍ଷା ଏବେ ଜଷ୍ଟ ଛାଡ଼ିଲା ଟିକେ ଆଗରୁ। ଦେଖ କେନ୍ତା ଫେର୍ ବି ମୌସମ ରଖିছে, ବହୁତ ସୁନ୍ଦର। ଏରେ ଛୋଟିଆ ପାର୍କଟେ ଅଛି ତ ବୁଲବାଲି ଆମେ ଆସିଛୁ ଏନକେ। ଆଉ ଯେନ୍ଟାକି ଟାଉନ୍ ମାନଙ୍କର ଭିତରେ ଥିସି ଜାଣିଛ ସବୁ ନା, ହେନ୍ତା ବର୍ଷା ହେଇଛି ହେଥିଲାଗି ଟିକେ ଭଲ ଲାଗୁଛେ। ଆମର ଏରିଆ ବି ବର୍ଷା ହଉଛେ ବୋଲଛନ୍। ଆଜି ସକାଳୁ ଖରା କରୁଥିଲା, ଏବେ ବର୍ଷା ହଉଛେ କହୁଛନ୍। ଆଉ ଏଇଟା ଦେଖ, ଷ୍ଟାଚ୍ୟୁ ରଖିଛନ୍। ତାପରେ ଆଡ଼େ ହାତୀଟେ ଏଇଟା ରଖା ହେଇଛେ, ଦେଖ ଏଲିଫେଣ୍ଟ। ଆଉ ଆମର କବି ତ ସନ୍ଧ୍ୟା ସମୟରେ ଏଇଟା ଜଗିଂ କରବା ଲାଗି ପଳେଇ ଆସିଛନ୍। ଆର୍ ବାଘ ପରିବାରକେ ବି ଡାକି ଦେଇଛନ୍। ଦେଖ, ଛୋଟା ବାଘ, ବଡ଼ା ବାଘ। ଚାଲ, ଏନ୍ତା ଟାଇମ୍ ଅଛେ ଏବେ ସନ୍ଧ୍ୟାର 5। ଆଉ ବର୍ଷା ଛାଡ଼ଲା, ଏବେ ବାହାରି ପଡ଼ିଛୁ ଆମେ ବାଲେଶ୍ୱର ଟିକେ ବୁଲବା ଲାଗି। ତ ଚାଲ, ପହଲା ଯିମା ଆମେ ଜଗନ୍ନାଥ ମନ୍ଦିର, ନାଇଁ ତ କ୍ଷୀରଚୋରା ମନ୍ଦିର। ଆମେ ପହଞ୍ଚି ଆସିନୁ ଏନ ଜଗନ୍ନାଥ ମନ୍ଦିର, ବହୁତ ବଡ଼ ମନ୍ଦିର ଅଛି। ଚାଲ, ଏଇଟା ପ୍ରଥମ ଥର ପାଇଁ ମୁଁ ବାଲେଶ୍ୱରକେ ଭିତରକେ ଆସିଛେ ମନ୍ଦିର ଦର୍ଶନ କରବାକେ, ବୁଲବା ଲାଗି। ଇନ ମିଳିଛି ନଡ଼ିଆ, ଫୁଲ, ଅଗରବତୀ, ସବୁ ଜିନିଷ ମିଳିଛି। ସୁନ୍ଦର ଦିଶୁଛି ସୂର୍ଯ୍ୟାସ୍ତ ସମୟ। ଦେଖ, ଜଗନ୍ନାଥ ପ୍ରଭୁଙ୍କର ମନ୍ଦିର ଦର୍ଶନ କରିଯିବା ଆମେ ଏବେ। ପାଲା ଜୋତା ଜୁତି ନ ରଖବାର ପଡ଼ବା ସେ ସାଇଡ଼ରେ। ଆଗେ ବହୁତ ସୁନ୍ଦର ଲାଗୁଛି। ମାନେ ଆମେ ମନ୍ଦିର ଭିତରକେ ପ୍ରବେଶ କରିଛୁ। ପ୍ରଥମ ଥର ପାଇଁ ମୁଇଁ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆସିଛି ବାଲେଶ୍ୱରରେ। ବହୁତ ସୁନ୍ଦର ଲାଗୁଛି ନା, ଧୂପ ଦୀପ ଲଗାବା ଲୋକ ଲଗାଉଛନ୍। ଦେଖ, ମନ୍ଦିରରେ ଗାନା ବି ବାଜୁছে, ବହୁତ ସୁନ୍ଦର। ଦେଖ, ଚନ୍ଦନ ପୁଷ୍କରିଣୀ, ଇନ ଫେର ଲୋକ ପଇସା ଜପଉଛନ୍। ଦେଖ କେତେ ବଢିଆ।
କଥା ହେଲା, ଟଙ୍କା ଦେଖିଲେ ମଣିଷ ମାରାତ୍ମକ ହେଇଯାଏ ସବୁ।
ଲୋଭ ବଢ଼ାବାର ଠିକ ନୁହେଁ। ସେ ମନ୍ଦିରର କାରୁକାର୍ଯ୍ୟ, ଚିତ୍ରକଳା ଦେଖ କେତେ ସୁନ୍ଦର ବନା ହେଇଛେ ମୂର୍ତ୍ତି, ଆଉ ବହୁତ ସୁନ୍ଦର ଲାଗୁଛେ ପରିବେଶ ବି। ବାହାରେ ଏଇଟା ମନ୍ଦିର ମାନେ ଅଛି, ଦର୍ଶନ କରିପାରିବେ, ବୁଲି ପାରିବେ। କାରୁକଳା କେନ୍ତା ଲାଗୁଛେ?
ବାଲେଶ୍ୱର ଜଗନ୍ନାଥ ମନ୍ଦିର ଅଛି। କାଲୁ ଚିତ୍ରଶିଳ୍ପୀ ବହୁତ ସୁନ୍ଦର ହେଇଛେ ଲାଗୁଛେ, ବହୁତ ପୁରୁଣା ମନ୍ଦିରଟେ ଭଳିଆ ଲାଗୁଛେ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ତ ଫାର୍ଷ୍ଟ ଟାଇମ୍ ଆସୁଛୁ, ଦେଖୁ, ଉପଭୋଗ କରୁ, ଭଗବାନଙ୍କର ଆଶୀର୍ବାଦ ଦରକାର।
ସମୟରେ ମନ୍ଦିର ଆସିକରି ଦର୍ଶନ କଲେ ଗୋଟେ ଅଲଗା ମନକେ ଶାନ୍ତି ମିଲସି। ଚલો, ଦେଖ ସୂର୍ଯ୍ୟ ଅସ୍ତ ହଉଛି, କେତେ ସୁନ୍ଦର। ମନ୍ଦିର ଚାରିପାର୍ଶ୍ୱରେ ସମସ୍ତେ ବୁଲୁଛନ୍ତି, କେତେ ବଢ଼ିଆ। ମନ୍ଦିର ଚାରିପାର୍ଶ୍ୱ ତ ବହୁତ ସୁନ୍ଦର ଲାଗୁଛି। ଦର୍ଶନ ସରିଲା ଆମର। ଆଜ୍ଞା ଅଛନ୍। ଆଜ୍ଞା, କେନ୍ତା ଲାଗୁଛି ମନ୍ଦିର ଆଜି ବୁଲୁଛନ୍?
ବହୁତ ବଢ଼ିଆ ଲାଗୁଛି। ପୁରୀ ଜଗନ୍ନାଥ ମନ୍ଦିର ଦ୍ୱିତୀୟ ମନ୍ଦିର ଭଳିଆ ଜଣାପଡ଼ୁଛି।
ଆଜ୍ଞା।
ଯାହାକି ବାଲେଶ୍ୱର ଠାରେ ଅବସ୍ଥିତ ଏଇ ଇମାମି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆମେ ଆମ ଜୀବନ ଚରିତାର୍ଥ ହେଲା ବୋଲି।
ମନ୍ଦିରରେ ବୁଲୁଥିଲେ ଶାନ୍ତି ଲାଗ୍ସି ମନକେ, ତ ବାହାରିବାକେ ଇଚ୍ଛା ନାଇଁ ଲାଗେ। ବହୁତ ସୁନ୍ଦର ଲାଗ୍ସି। ଯେବେ ବି ଥିଲେ ଯେନ୍କେ ଯାଉଛନ୍ ପ୍ରଥମ କରି ମନ୍ଦିର ଯାନ୍। ଲୋକ ତ ଯେନ୍ତା ପାର୍କ ଯାଏସନ୍, ଗାର୍ଡେନ ଯାଏସନ୍, ଇଆଡ଼େ ସିଆଡ଼େ ବୁଲସନ୍। ଯଦି ମନ୍ଦିର ଅଛି ତ ଭଗବାନକେ ଦର୍ଶନ କରୁନ୍, ବହୁତ ବଢ଼ିଆ, ମନକେ ଶାନ୍ତି ମିଲବା। ସନ୍ଧ୍ୟା ସମୟରେ ଲୋକ ଦେଖ ହଜାର ହଜାର ମାନେ ଭକ୍ତ ଆସୁଛନ୍, ଶ୍ରଦ୍ଧାଳୁ, ଆଉ ଦର୍ଶନ କରୁଛନ୍, ମନ୍ଦିର ଚାରିପାର୍ଶ୍ୱରେ ବୁଲୁଛନ୍, କେତେ ସୁନ୍ଦର କଥା। ଏଟା କବି ସମ୍ମିଳନ, ସମସ୍ତେ କବିମାନେ ଆସିଛନ୍, କେତେ ଖୁସିର କଥା। ଆମର ପଶ୍ଚିମ ଓଡ଼ିଶାର ସମସ୍ତ କବିମାନେ ଗୋଟେ ପାଖରେ ସାକ୍ଷାତ ହେଇଛନ୍, ସମସ୍ତେ ବୁଲୁଛନ୍, ଖୁସିର କଥା ନା?
କବିମାନକେ ପଚରା କେନ୍ତା ଲାଗୁଛି।
କେନ୍ତା ଲାଗୁଛେ କହନ୍?
ବହୁତ ଭଲ ଲାଗୁଛି ଆଜ୍ଞା।
ଠିକ୍ ହେ। ଆମର ବେଲପଡ଼ା ଏରିଆର ଦାଦା ଆମର ଭିଡ଼ିଓ ବି ଦେଖସନ୍ ଅଲରେଡ଼ି।
କବିତା ବି କାର୍ଯ୍ୟକ୍ରମ ବି ସରିଗଲା ଆଉ ବୁଲାବୁଲି ବି ଏଇଟା ଚାଲିছে ଟିକେ ଆଉ।
ହଁ, ବହୁତ ଖୁସିର କଥା।
ଗୋଟେ ଆଶା ଅଛି, କିନ୍ତୁ ଅନେକ ଜାଗା ବୁଲବାକେ ମିଲସି, ଅନେକ ଜାଗା ଦେଖବାକେ ମିଲସି।
ମନ୍ଦିର ବୁଲି ସାରିଲା ପରେ ମନ୍ଦିର ବାହାରେ କେତେ ସୁନ୍ଦର ଆମରସ ସେବନ କରୁଛନ୍ ସମସ୍ତେ ଦେଖ।
ଦେଶୀ ଆମ୍ ପୁରା ଆମ ଘରଟା ଆଣି ଦେଇଥିଲି କିନି।
ସେଇନ ବଣ୍ଟନ ଚାଲିଛେ ଆମରସର, ଲୋକଙ୍କୁ ବାଣ୍ଟୁଛନ୍। ଯେତେ ବି ମାନେ ଭକ୍ତ ଆସୁଛନ୍, ଶ୍ରଦ୍ଧାଳୁ ଆସୁଛନ୍, ସମସ୍ତେ ପିଉଛନ୍, କେତେ ଖୁସିର କଥା।
ପଣସ ରସ ଆଜ୍ଞା କହୁଛନ୍, ପଣସ ରସ।
ମିକ୍ସ ଜୁସ୍ ହେ ନାଇଁ ବାଲେ ଯାଉଛେ। ଏବେ ଆମେ ପଳେଇ ଆସିଲୁ କ୍ଷୀରଚୋରା ଟେମ୍ପଲ ବାଲେଶ୍ୱର ର। ଚାଲ, ଏ ଦେଖ ଲାଗିଛେ ଗୋପୀନାଥ, କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଟା ହେଲା କ୍ଷୀରଚୋରା ମନ୍ଦିର, ଗୋପୀନାଥ କ୍ଷୀରଚୋରା ମନ୍ଦିର ପ୍ରବେଶ। ଦେଖ ପହଲା ଏଣ୍ଟ୍ରି ବହୁତ ବଢ଼ିଆ ଲାଗୁଛେ, ଲାଇଟ୍ ଲାଗିଛେ ପୁରା ମସ୍ତ। ପ୍ରଥମ ଥର ଆସୁଛେ ଆମେ ଏଇଟା, ବହୁତ ସୁନ୍ଦର ଅଛି ମନ୍ଦିର ଦେଖ। ଆଉ ଜୟ ଶ୍ରୀକୃଷ୍ଣ।
ମୁଢ଼ି ନି ଖାଲି।
ରାତିରେ ଆମକୁ ଏଇଟା ଖାଇବାକେ ଦେଇଛନ୍, ଦେଖ କେତେ ବଢ଼ିଆ। ପୁଡ଼ି ମୁଢ଼ି, ତାର ସାଙ୍ଗେ ଚନା ଜଲ, ତାର ସାଙ୍ଗେ କ୍ଷୀରି, ତାର ସାଙ୍ଗେ ପଗଡ଼ି କବି ଦେଇଛନ୍ ନା ବାଟ ଗିଲି ସୋର ନି କରବା ନା ଘରର ବୁଢ଼ା ବୁଢ଼ୀ କାହାକେ।